ମାନବପ୍ରେମୀ ଆଦିତ୍ୟ ଦାସ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ମୃତ୍ୟୁ ଏବେ ବି ସନ୍ଦେହ ଘେରରେ। ଗତ 6 ତାରିଖ ସନ୍ଧ୍ୟାରେ ମାନବପ୍ରେମୀ ଆଦିତ୍ୟ ଦାସ ଭୁବନେଶ୍ୱର ଲିଙ୍ଗରାଜ ପାସେଞ୍ଜର ହଲ୍ଟର ପ୍ଲାଟଫର୍ମର ଶେଷ ସୀମାରେ ତାଙ୍କ ମରଶରୀର ପଡ଼ିଥିବାର ଲୋକମାନେ ଦେଖିଥିଲେ। ସଙ୍ଗେ ସଙ୍ଗେ ବିଜୁଳି ବେଗରେ ସାରା ସହରରେ ଖେଳିଯାଇଥିଲା ତାଙ୍କ ମୃତ୍ୟୁର ଖବର। ଟ୍ରେନ୍ ଆଗରେ ଠିଆ ହୋଇ ଆତ୍ମହତ୍ୟା କରିଛନ୍ତି ବୋଲି ସମସ୍ତେ କହୁଛନ୍ତି, ହେଲେ ମାନିବାକୁ ପ୍ରସ୍ତୁତ ନୁହନ୍ତି ତାଙ୍କ ଧର୍ମପତ୍ନୀ ବିଦ୍ୟାଶ୍ରୀ।
ଆମେ କେହି ବି କିଛି ବି ଜାଣିନୁ, ଆମେ ନିଜେ ବି ଆଶ୍ଚର୍ଯ୍ୟ। ସଡନ୍ 3 ଦିନ ହବ ଖାଲି କହୁଥିଲେ କି ମୋତେ ଡର ଲାଗୁଛି, ମୋତେ ଡର ଲାଗୁଛି, ଖାଲି ଡରୁଥିଲେ ବହୁତ ଜୋରେ। ତଳକୁ ବି ତାଲା ପକେଇବାକୁ ବାପା ମା ନଥିଲେ, ତଳ ଗେଟ୍ ତାଲା ପକେଇବାକୁ ବି ସାହସ କରିକି ଗଲେନି। ମୋତେ ଡାକିଲେ ସାଙ୍ଗରେ, ମୁଁ ଭାବିଲି ଥଟ୍ଟା କରୁଛନ୍ତି ବୋଧେ। ସେ ବହୁତ ସାହସୀ, ବହୁତ ବାହାଦୁର ପିଲା, ତଥାପି ବି କହିଲେ ନାଇଁ ଧନୁ, ମୋତେ ସତରେ ଡର ଲାଗୁଛି, ତମ ସାଙ୍ଗରେ ଆସ। ମୋତେ ଧରିକି ନେଇକି ଗଲେ, ହାତ ତାଲା ପକେଇକି ଆସିଲେ। ରାତିରେ ବି ବାଥରୁମ୍ ଉଠିଲା ବେଳେ ବି ମୋତେ ଡାକିବେ, ମୁଁ ତାଙ୍କ ସହିତ ବାଥରୁମ୍ ଭିତର ପର୍ଯ୍ୟନ୍ତ ବି ଯାଏ। ଖାଲି ମୋତେ ଡର ଲାଗୁଛି କହିଲେ। 3 ଦିନ ତଳେ ମୁଁ ଅଫିସରୁ ଆସିଲା ବେଳକୁ ଲଣ୍ଡା ହେଇଯାଇଛନ୍ତି। ମୁଁ କହିଲି ଏମିତି କ'ଣ ପାଇଁ ଲଣ୍ଡା ହେଇଯାଇଛ? ନା ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି, ନୂଆ ଭିଡ଼ିଓ ବନେଇବାର ଅଛି, ଆଉ ଏମିତି ଚୁଟି ଫୁଟି ଏମିତି ନେଇକି ବୋଧେ ରିଜନ୍ ଅଲଗା କିଛି ଥିଲା, ସେ ଭୁଲେଇବା ପାଇଁକି ମୋତେ କହିଲେ। ମୁଁ ଦେଖିପାରୁଥିଲି, କାରଣ ସେ ଏମିତି ସେ ଜାଣିଛନ୍ତି ତାଙ୍କର ଲଙ୍ଗ ହେୟାର ମୋର ବହୁତ ପସନ୍ଦ। ମୁଁ ତାଙ୍କୁ ରାମଚନ୍ଦ୍ର ବୋଲି କୁହେ ତାଙ୍କ ଲମ୍ବା ଚୁଟି ପାଇଁକି। ମୋ ପାଇଁ ତ ସେ ଭଗବାନ ଥିଲେ, ମୋତେ ନ ପଚାରିକି ଚୁଟି କାଟିବା କଥା ନୁହଁ କିଛି। ଆପଣ ପୁରା ଦୁନିଆ ଜାଣିଛି ଆମ ଭଲ ପାଇବା କ'ଣ। ତାଙ୍କଠୁ ଅଧିକା ଭଲ ପାଇବା ମୋତେ କେହି କେବେ ଦେଇପାରିବେନି କି ମୋଠୁ ଅଧିକା ସପୋର୍ଟ ତାଙ୍କ। କେତେ କେତେ ଝିଅ ତାଙ୍କୁ ନେଇକି ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସେ ମୋ ହାତ ଧରିଥିଲେ। ସେଥିପାଇଁ ମୁଁ ନିଜକୁ ଭାଗ୍ୟ ବୋଲି ଭାବୁଥିଲି।
ମାନବପ୍ରେମୀ ଆଦିତ୍ୟ ଦାସ ଗତ 3 ସପ୍ତାହ ତଳେ କଟକସ୍ଥିତ ଖପୁରିଆଠାରେ ବିବାହ କରିଥିଲେ ଦିବ୍ୟାଶ୍ରୀଙ୍କୁ। ବହୁତ ଖୁସିରେ ଥିଲେ ସେ, ହେଲେ ଆଜି କାହିଁକି ଆତ୍ମହତ୍ୟା କଲେ? ସତରେ ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଛି, ତାହା ଏବେ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। ତେବେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ସହିତ ଘଟଣାର ସତ୍ୟାସତ୍ୟକୁ ଖୋଳତାଡ଼ କରୁଛି। ଧର୍ମଶାଳାରୁ ପୁଷ୍ପିତା ରାଉତଙ୍କ ରିପୋର୍ଟ, ଉତ୍କଳ ଓଡିଆ।